ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୁଡୁତାଇ ଗାଁର ଦୁଇ ଭଉଣୀ ଲିପିକା ଓ ଶର୍ମିତା। କଲେଜରେ ପାଠ ପଢ଼ନ୍ତି ଏ ଦୁଇ ଭଉଣୀ। ବାପା ବାହାରେ ଦାଦନ ଖଟୁଛନ୍ତି। ପରିବାର କହିଲେ ମା ଏବଂ ଆଉ ଦୁଇ ଭଉଣୀ ମଧ୍ୟ ଅଛନ୍ତି। ଆର୍ଥିକ ଅବସ୍ଥା ଭଲ ନଥିବାରୁ ଘର ଆଗରେ ଚାହା ଦୋକାନ ଦେଇ ଦୁଇ ଭଉଣୀ ଯାହା ରୋଜଗାର କରୁଛନ୍ତି, ସେଥିରେ ପରିବାର ଚଳିବା ସହ ତୁଲାଉଛନ୍ତି ସେମାନଙ୍କ ପାଠପଢ଼ା ଖର୍ଚ୍ଚ। ଏଥିପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏହି ଦୁଇ ଭଉଣୀ। ଏମାନଙ୍କ ନିଷ୍ଠା ଓ ପରିଶ୍ରମ ଦେଖି ଆଖପାଖ ଲୋକେ ବାହାବା କରୁଛନ୍ତି।
ଦୋକାନରେ ମୋ ସାନ ଭଉଣୀ ଶର୍ମିତା ନାୟକ, ସେ ମୋତେ ସାହାଯ୍ୟ କରୁଛି। ଆଉ ମୋ ଆଉ ଗୋଟେ ସାନ ଭଉଣୀ ଅଛି, ଯିଏକି ଅଷ୍ଟମ ପଢ଼ୁଛି, ସେ ବି ମୋତେ ସାହାଯ୍ୟ କରୁଛି। ସେମାନେ ରହିଲେ ଆମେ ଏମିତି ଦୁଃଖ କଷ୍ଟରେ ଆମ ପରିବାର ଚଳେଇଛୁ। ମୋର ପାଠ ପଢ଼ିବାକୁ ବହୁତ ଇଚ୍ଛା ଅଛି, କିନ୍ତୁ ଆମର ଆର୍ଥିକ ଅଭାବ ଯୋଗୁଁ ମୁଁ ବେଶୀ ଧ୍ୟାନ ଦେଇପାରୁନି।
ଘରର ମେଣ୍ଟେନାନ୍ସ ସହିତ ପିଲାଙ୍କର ପାଠ ପଢ଼ା ଉପରେ ଭାରି ବାଧା ଘଟୁଛି। ପଢ଼ୁଛନ୍ତି, ହଁ, +3 ଗୋଟେ କମ୍ପ୍ଲିଟ୍ କରୁଛି, ଗୋଟେ +2 ସେକେଣ୍ଡ ଇୟର୍ ହେଇଛି, ଆଉ ଗୋଟେ ନାଇନ୍ଥ କ୍ଲାସ୍ କ'ଣ ପଢ଼ୁଛି, ଆଉ ଛୋଟ ଯେଉଁଟା ଅଛି ଆଡ଼ମିସନ୍ ହେବ ଏବେ। ଏମିତି ସମସ୍ୟା ଦେଖାଦେଇଛି। ୟା ପାଇଁ କିଛି ସରକାର ସବୁ ହାତ ଦିଆଯାଆନ୍ତା, ତାହେଲେ ମୋତେ ଟିକେ ଭଲ ହୁଅନ୍ତା।
ନିଜେ ଜମିହରା ହୋଇଥିବାରୁ ସରକାରୀ ଜାଗାରେ କୁଡ଼ିଆ ଖଣ୍ଡେ କରି ମୁଣ୍ଡ ଗୁଞ୍ଜିଛି ଏହି ପରିବାର। ବାପା ଯାହା ଟଙ୍କା ପଇସା ପଠାନ୍ତି, ସେଥିରେ ଏତେ ବଡ଼ ପରିବାର ଚଳିବା କଷ୍ଟକର।
ଆମର ଇଚ୍ଛା ଅଛି ପାଠ ପଢ଼ିବାକୁ, ହେଲେ ଆମର ସାହାରା କିଏ ନାହିଁ, ଆମକୁ ସାହାରା ଦେବାକୁ କିଏ ନାହାନ୍ତି। ଆମେ ପାଠ ପଢ଼ିବାକୁ ଇଚ୍ଛା ଅଛି, ଆମକୁ ଯଦି କିଏ ସାହାଯ୍ୟ କରନ୍ତା ତାହେଲେ ଆମେ ଆଗକୁ ବଢ଼ିପାରନ୍ତୁ। ତ କିଏ ସାହାଯ୍ୟ କରୁନାହାନ୍ତି, ସେଥିପାଇଁ ଆମେ ବହୁତ କଷ୍ଟରେ ଏକା ଯିବା ଆସିବା ହେଇକି ପାଠ ପଢ଼ୁଛୁ।
ପିଲାମାନେ କେତେବେଳେ ସ୍କୁଲରୁ ପାଠ ପଢ଼ିକି ଆସିଲେ କି ଚା ଦୋକାନ ଖୋଲିକିରି ଏମିତି ଯାହା ଦୁଇ ପଇସା ହେବ ତା ଦେହରେ ଚଳପ୍ରଚଳ ହେଉଛନ୍ତି। ଆଉ ପିଲା ଗୁଡ଼ାକ ଭଲ ପାଠ ପଢ଼ୁଛନ୍ତି ଆମେ ଯାହା ଦେଖୁଛୁ, ଆଉ ତେଣୁକରି ତାଙ୍କର ଅସୁବିଧା ଯୋଗୁରୁ ଟିକେ ପଢ଼ି ପାରୁନାହାନ୍ତି। ସରକାର ସହାୟତା କିଛି ହେଲେ ସେ ଆଉ ଟିକେ ପାଠ ଭଲ ପଢ଼ିବେ ବୋଲି ଚେଷ୍ଟା କରୁଛନ୍ତି।
ରାସନ କାର୍ଡରେ କିଛି ଚାଉଳ ବ୍ୟତୀତ ପଞ୍ଚାୟତରୁ ଆଉ କିଛି ସହାୟତା ମିଳୁନାହିଁ। ଆମଠାରୁ ଖବର ପାଇବା ପରେ ଏ ପରିବାରକୁ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ ବୋଲି ପଞ୍ଚାୟତ ପକ୍ଷରୁ କୁହାଯାଇଛି।
ଗୋଟେ ଝିଅ ପଢ଼ୁଛି +3, ଗୋଟେ ଝିଅ ପଢ଼ୁଛି +2 ଫାଷ୍ଟ ଇୟର, ଗୋଟେ ଝିଅ ପଢ଼ୁଛି ଅଷ୍ଟମ, ଆଉ ଗୋଟେ ଛୋଟ ଝିଅଟେ ଅଛି। ଆଉ ମୁଁ ବି କୁଆଡ଼େ କିଛି କାମ କରିପାରୁନି, ସେଥିପାଇଁ ପିଲାମାନେ କାମ କରିକି ଚଳବିଚଳ ହେଉଛୁ।
ଯେଉଁ ରାସନ କାର୍ଡ଼ ବ୍ୟବସ୍ଥା ହେଲା, ଯେ ମୁଣ୍ଡ ପିଛା 5 କେଜି, ସେ ଅନୁସାରେ ଗୋଟେ ରାସନ କାର୍ଡ଼ ଦିଆଯାଇଛି। ଆଉ ତାଙ୍କର ଗୃହ ନିର୍ମାଣ ପାଇଁ ସରକାରଙ୍କ ଯେଉଁ ପେନାଲ ଲିଷ୍ଟରେ ଦିଆଯାଉଛି, ସେ ପେନାଲ ଲିଷ୍ଟରେ ତାଙ୍କର ନାଁ ଅଛି।
ଦୃଢ଼ ଇଚ୍ଛା ଶକ୍ତି ପାଖରେ ହାର ମାନିଛି ଅଭାବ ଏବଂ ଦୁଃଖ, ଯାହାର ପ୍ରମାଣ କରି ଦେଖାଇ ଦେଇଛନ୍ତି ଦୁଇ ଭଉଣୀ ଲିପିକା ଏବଂ ଶର୍ମିତା। ଅଭାବ ଏମାନଙ୍କୁ କେବେ ବି ପଛରୁ ଟାଣି ପାରିନି। ଏବେ ଏମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। କୁଡୁତେଇ ପଞ୍ଚାୟତରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।